କୋନିକେ ଟ୍ରାନ୍ସପୋର୍ଟ କୋ ଲିମିଟେଡ୍ର ଏକ ସହାୟକ କମ୍ପାନୀ ଫେରୋ ସ୍କ୍ରାପ୍ ନିଗମ ଲିମିଟେଡ୍ ଭାବରେ ଜଣାଶୁଣା ଏଫ୍ଏସ୍ଏନ୍ଏଲ୍ ପ୍ରାଇଭେଟ୍ ଲିମିଟେଡ୍ 50ଟି ଅଣ-କାର୍ଯ୍ୟକାରୀ ପଦବୀ ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଏଫ୍ଏସ୍ଏନ୍ଏଲ୍ ନିଯୁକ୍ତି 2025 ବିଜ୍ଞପ୍ତି ଅନୁଯାୟୀ ବିଭିନ୍ନ ବିଭାଗରେ ମୋଟ 50ଟି ପଦବୀ ପାଇଁ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ ଅପରେସନ୍, ରକ୍ଷଣାବେକ୍ଷଣ, F&A ଏବଂ ଅନ୍ୟାନ୍ୟ ବିଭାଗ ଅନ୍ତର୍ଭୁକ୍ତ। ପ୍ରାର୍ଥୀମାନେ 24 ଜୁଲାଇ 2025 ପର୍ଯ୍ୟନ୍ତ ନିର୍ଦ୍ଧାରିତ ଫର୍ମାଟ୍ ସହିତ ଆବେଦନ ଫର୍ମ ଦାଖଲ କରିପାରିବେ। ତେବେ ପଦବୀର ନାଁ କ'ଣ ରହିଛି ନା ଏଫ୍ଏସ୍ଏନ୍ଏଲ୍ ସହାୟକ ବିଦ୍ୟୁତ ବିଶେଷଜ୍ଞ ଏବଂ ଅଧିକ। ଅଫଲାଇନ୍ ଫର୍ମ 2025 ରହିଛି, ଫର୍ମ ପକାଇ ପାରିବେ ଅଫଲାଇନ୍ ମାଧ୍ୟମରେ। ପୋଷ୍ଟ ତାରିଖ ରହିଛି 9/7/2025 ଆଉ ମୋଟ ଖାଲି ପଦବୀ ରହିଛି 50ଟି। ଆବେଦନ ଫି ବିଷୟରେ କୌଣସି ଉଲ୍ଲେଖ କରାଯାଇ ନାହିଁ। ତେବେ ଏଫ୍ଏସ୍ଏନ୍ଏଲ୍ ନିଯୁକ୍ତି 2025ର ଗୁରୁତ୍ୱପୂର୍ଣ୍ଣ ତାରିଖ ଆସନ୍ତୁ ଜାଣିବା। ଆବେଦନ ଆରମ୍ଭ ତାରିଖ ହେଉଛି 9/7/2025, ଯାହା ଆରମ୍ଭ ହୋଇସାରିଛି। ଆଉ ଆବେଦନର ଶେଷ ତାରିଖ ରହିଛି 24/7/2025, ମାନେ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ରହିଛି। ଆଉ ଏଫ୍ଏସ୍ଏନ୍ଏଲ୍ ନିଯୁକ୍ତି 2025ର ବୟସ ସୀମା କ'ଣ ରହିଛି ନା 24/7/2025 ଅନୁଯାୟୀ ସର୍ବାଧିକ ବୟସ ସୀମା 35 ବର୍ଷ ହୋଇଥିବା ଆବଶ୍ୟକ। ନିୟମ ଅନୁଯାୟୀ ବୟସ ଛାଡ଼ ମଧ୍ୟ ରହିଛି। ତେବେ ଯୋଗ୍ୟତା କ'ଣ ରହିଛି ଆସନ୍ତୁ ଜାଣିବା। ପ୍ରାର୍ଥୀମାନଙ୍କର ଯେକୌଣସି ଷ୍ଟ୍ରିମ୍ରେ ଡିପ୍ଲୋମା, ଯେକୌଣସି ଶୃଙ୍ଖଳାରେ ITI ଥିବା ଉଚିତ। ସୁପରଭାଇଜର ପାଇଁ ରହିଛି 12ଟା ପୋଷ୍ଟ, ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକ୍ ପାଇଁ ରହିଛି ତିନୋଟି ପୋଷ୍ଟ, ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକ୍ ପାଇଁ ରହିଛି 2ଟା ପୋଷ୍ଟ, ଆସିଷ୍ଟାଣ୍ଟ ପାଇଁ ରହିଛି କେବଳ ତିନୋଟି, ଏମ୍ଆର୍ପି ସିନିୟର ଅପରେଟର ପାଇଁ ରହିଛି ଚାରୋଟି ପୋଷ୍ଟ, କ୍ରେନ୍ ଅପରେଟର ପାଇଁ ରହିଛି ଚାରୋଟି ପୋଷ୍ଟ, ଏକ୍ସକାଭେଟର ଅପରେଟର ପାଇଁ ରହିଛି ଛଅଟି, ଟିପର ଅପରେଟର ପାଇଁ ରହିଛି ଛଅଟି, ଲୋଡର ଅପରେଟର ପାଇଁ ରହିଛି ଦୁଇଟି, ମେକାନିଜିମ୍ ପାଇଁ ରହିଛି ଚାରୋଟି, ଇଲେକ୍ଟ୍ରିସିଆନ୍ ପାଇଁ ରହିଛି ଦୁଇଟି ଆଉ ୱେଲ୍ଡର ପାଇଁ ରହିଛି ଦୁଇଟି। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।